Hello everyone. Good morning to all of you and welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଇଂଲିଶ ପେଡ଼ାଗୋଜି, ଯାହାକି ଆପଣମାନଙ୍କର ଜୁନିୟର ଟିଚର ଏକ୍ଜାମ୍ 2023 ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଇଏ ହେଉଛି English pedagogy class number 1। ଏଥିରେ ଆମେ ଡିସ୍କସନ୍ କରିବା ଆପଣଙ୍କର ସିଲାବସ୍ ଅନୁଯାୟୀ। ଏଥିରେ ଆମେ ଡିସ୍କସନ୍ କରିବା କ'ଣ ନା ଆମର ଲାଙ୍ଗୁଏଜ୍ ସ୍କିଲ୍ ଉପରେ ଆମେ ଡିସ୍କସନ୍ କରିବା। ଲାଙ୍ଗୁଏଜ୍ ସ୍କିଲ୍ ଉପରେ 35 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ ଆଉଟ୍ ଅଫ୍ 35 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, "Reading aloud is essential for." ତ ସେ କହିଛି, ଉଚ୍ଚ ପାଟିରେ ଆମେ ପଢ଼ିବା ବା ବଡ଼ ପାଟିରେ ପଢ଼ିବାଟା କ'ଣ ପାଇଁ ଆବଶ୍ୟକ ଅଟେ, ଅତ୍ୟାବଶ୍ୟକ ଅଟେ, କାହା ପାଇଁ ବେନିଫିଟ୍ ଅଟେ ସେ ପଚାରିଛି। ରିଡ଼ିଂ ୱିଥ୍ ସ୍ପିଡ଼, କମ୍ପ୍ରେହେନ୍ସନ୍ ନା ପ୍ରୋନାଉନ୍ସିଏସନ୍ ନା ନନ୍ ଅଫ୍ the above? ତ ଦେଖନ୍ତୁ, ଆମର ସ୍ପିଡ଼, ପଢ଼ିବାଟା ସ୍ପିଡ଼ ହେବ ନା ବୁଝିବାଟା ସହଜ ହେବ ନା ପ୍ରୋନାଉନ୍ସିଏସନ୍ଟା ଆମର ଠିକ୍ ହେଇପାରିବ ସେ ପଚାରିଛି, ନା କୌଣସି ବି ନୁହେଁ। ତ ରିଡ଼ିଂ ଆଲାଉଡ଼ ମାନେ ବଡ଼ ପାଟିରେ ପଢ଼ିବା ଦ୍ୱାରା ଆମର କ'ଣ ହେବ ନା ଆମର ପ୍ରୋନାଉନ୍ସିଏସନ୍ଟା କେମିତି ହେଉଛି ଆମେ ଜାଣିପାରିବା। ଆଉ ସେଇଠି ଆମର ଯଦି ଆମ ପ୍ରୋନାଉନ୍ସିଏସନ୍ ଠିକ୍ ହେଉନି, ତାହେଲେ ଆମେ ତାକୁ ସୁଧାରି ମଧ୍ୟ ପାରିବା। ତ ପ୍ରୋନାଉନ୍ସିଏସନ୍ଟା ଆମର ବେନିଫିଟ୍ ହେଉଛି। ତ ପ୍ରୋନାଉନ୍ସିଏସନ୍ ପାଇଁ ବଡ଼ ପାଟିରେ ପଢ଼ିବା ଅତ୍ୟାବଶ୍ୟକ ଅଟେ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "Chunking refers to." ଚଙ୍କିଂ ମାନେ କ'ଣ ସେ କହୁଛି, ଚଙ୍କିଂ ମାନେ କ'ଣ ସେ ପଚାରିଛି। Reading, making sense of groups ନା correct pronunciation, none of these? Chunking କ'ଣ ରେଫର କରୁଛି ନା making sense groups. Option number B ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "Which is most essential for creative writing?" ସେ କହୁଛି କ୍ରିଏଟିଭ୍ ରାଇଟିଂ ପାଇଁ କେଉଁଟା ଅତ୍ୟାବଶ୍ୟକ ଅଟେ? ଆଇଡ଼ିଆ, ଲାଙ୍ଗୁଏଜ୍, ଇମାଜିନେସନ୍ ନା ଫ୍ୟାନ୍ସି? ତ ଦେଖନ୍ତୁ, ଆମର ସେ କହିଛି ଯେ କ୍ରିଏଟିଭ୍ ରାଇଟିଂ ପାଇଁ ମୋଷ୍ଟ ଏସେନ୍ସିଆଲ୍ ହେଉଛି ଇମାଜିନେସନ୍। ଅପସନ୍ ନମ୍ବର ସି ହେଉଛି correct answer, imagination. Next question ରହିଛି, "Drilling helps in." ତ ଡ୍ରିଲିଂଟା କେମିତି ହେଲ୍ପ କରୁଛି ସେ ପଚାରିଛି। ଡ୍ରିଲିଂ ଦ୍ୱାରା ଆମର କ'ଣ, ଡ୍ରିଲିଂ ମାନେ କ'ଣ? ପ୍ରାକ୍ଟିସ୍। ତ ହେଲ୍ପ କ'ଣ କରୁଛି? ପ୍ରାକ୍ଟିସ୍ ମାନେ ଗୋଟେ ଜିନିଷକୁ ବାରମ୍ବାର ଆମେ ରିପିଟ୍ କରିବା। ଗୋଟେ ଆମକୁ ଗୋଟେ ଦିଆଯାଇଛି, ଗୋଟେ ସ୍ୱାଧୀନତା ଦିବସ ପାଇଁ ଆମେ ଗୋଟେ ଭାଷଣ ଦେବା ପାଇଁ ଦେଇଛନ୍ତି, ସେଟା ଆମେ ବାରମ୍ବାର ବାରମ୍ବାର ରିପିଟ୍ କରିବା ଦ୍ୱାରା ଆମର ସେଇଟା ଏକ୍ସପର୍ଟ ହେଉଛନ୍ତି। ସେ ମାନେ ସେଇଟା ପୁରା ଆମେ କ୍ଲିଅରଲି ଆମେ ସମସ୍ତଙ୍କ ଆଗରେ ଆମେ ବିନା ପେପର ଧରିକି ଆମେ ପଢ଼ିପାରୁଛନ୍ତି। ତ ସେ ଉପରେ ଏକ୍ସପର୍ଟ ହେଇପାରୁଛନ୍ତି ବା ମାଷ୍ଟରୀ ଅଫ୍ ପାଟର୍ନ ହେଇଯିବ। ଅପସନ୍ ନମ୍ବର ସି ହେବ correct answer, mastery of patterns। ମାନେ ସେ ଜିନିଷ ଉପରେ ସେ ଏକ୍ସପର୍ଟ ହେଇଯାଉଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "Dash can help in creative writing." ସେ କହୁଛି କ୍ରିଏଟିଭ୍ ରାଇଟିଂରେ କିଏ ହେଲ୍ପ କରୁଛି ସେ ପଚାରୁଛି। Dash can help in creative writing. ୟା ଭିତରୁ କେଉଁଟା କ୍ରିଏଟିଭ୍ ରାଇଟିଂ ପାଇଁ ହେଲ୍ପ କରିପାରିବ ସେ ପଚାରିଛି। କ୍ରିଏଟିଭ୍ ରାଇଟିଂଟା କାହା ଦ୍ୱାରା ଆମର ହେଇପାରିବ, ସମ୍ଭବ ହେଇପାରିବ ସେ ପଚାରିଛି। Answering prose questions, doing composition exercises, answering question in poetry, teachers concern and inspiration. ତ ଏଇଠି କରେକ୍ଟ ଆନ୍ସର୍ ହେଇଯିବ option number D. Option number D ହେଇଯିବ correct answer, teachers concern and inspiration ଦ୍ୱାରା ପିଲାମାନଙ୍କର କ୍ରିଏଟିଭ୍ ରାଇଟିଂରେ ସୁଧାରି ପାରିବ, ସେମାନେ ଭଲ କରିପାରିବେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "Dash help in creative writing." ତ କ୍ରିଏଟିଭ୍ ରାଇଟିଂ କେଉଁଥିରେ ଆମର ଭଲ ହେଇପାରିବ କାହା? ତ ସେ ପଚାରିଛି, ପ୍ରୋଜ୍ ଦ୍ୱାରା ନା ପୋଏଟ୍ରି ନା ଗ୍ରାମାର ନା କମ୍ପୋଜିସନ୍? ତ କରେକ୍ଟ ଆନ୍ସର୍ ହେଉଛି କମ୍ପୋଜିସନ୍। କମ୍ପୋଜିସନ୍ ବା ପ୍ରବନ୍ଧ ବା ରଚନା କହୁଛନ୍ତି, ତା ଦ୍ୱାରା ଆମର କ୍ରିଏଟିଭ୍ ରାଇଟିଂଟା ହେଲ୍ପ ହେଇପାରିବ। ମାନେ ଏ କମ୍ପୋଜିସନ୍ରେ ଆମେ ନିଜ ମନରୁ ଭାବି କିଛି ନୂଆ ଲେଖୁଛନ୍ତି। ତ ଅପସନ୍ ନମ୍ବର ଡି ହେବ correct answer, composition helps in creative writing. Next question ରହିଛି, "The primary condition to learn a language is to." ସେ କହୁଛି ଗୋଟେ ଲାଙ୍ଗୁଏଜ୍ ଆମେ ଶିଖିବା ପାଇଁ ପ୍ରାଇମେରୀ କଣ୍ଡିସନ୍ କ'ଣ, ପ୍ରାଥମିକ କଣ୍ଡିସନ୍ କ'ଣ ଆମେ ପ୍ରଥମେ ଶିଖିବା ସେ ପଚାରିଛି। ଲିସନିଂ, ସ୍ପିକିଂ, ରିଡ଼ିଂ ନା ରାଇଟିଂ? ତ ଆପଣ ଜାଣିଛନ୍ତି ଆମର LSRW, LSRW, listening, speaking, reading, writing. Starting ଆମର ଲିସନିଂ। ତ ଫାଷ୍ଟ ଆମର ପ୍ରାଥମିକ ଲକ୍ଷ୍ୟ ହେଉଛି ଆମର ଲିସନିଂଟାକୁ ଡେଭଲପମେଣ୍ଟ କରିବା। ତ ଅପସନ୍ ନମ୍ବର ଏ ହେବ correct answer, listen. The primary condition to learn a language is to listen. Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "One can express one's thought and emotion through the skill of." ସେ କହୁଛି ଜଣେ ଚାହିଁଲେ ତାର ଯେଉଁ ଚିନ୍ତାଧାରା ଆଉ ଇମୋସନ୍କୁ ସେ ଏକ୍ସପ୍ରେସ୍ କରିପାରିବ, ବର୍ଣ୍ଣନା କରିପାରିବ କେଉଁ ସ୍କିଲ୍ ମାଧ୍ୟମରେ ସେ ପଚାରିଛି। ସ୍ପିକିଂ ସ୍କିଲ୍ ମାଧ୍ୟମରେ ନା ରାଇଟିଂ ସ୍କିଲ୍ ମାଧ୍ୟମରେ ନା ବୋଥ୍ ଏ ଆଣ୍ଡ ବି ନା ନନ୍ ଅଫ୍ the above?
ତ ଜଣେ ତାର ନିଜର ମନର ଭାବନା, ତାର ଚିନ୍ତାଧାରା ଏବଂ ଇମୋସନକୁ ସେ ପ୍ରକାଶ କରିପାରିବ, ବର୍ଣ୍ଣନା କରିପାରିବ। କାହା ଦ୍ୱାରା ନା ସ୍ପିକିଂ, କହିକି ସେ କହିପାରିବ, ମୋତେ ଏମିତି ଲାଗୁଛି, ସେମିତି ଲାଗୁଛି, ଏମିତି ସେ କହିପାରିବ କିମ୍ବା ଲେଖିକି ବି କରିପାରିବ। ତ ଦୁଇଟା ଯାକ ହେଇଯିବ। ଅପସନ୍ ନମ୍ବର ସି ହେବ correct answer, both A and B. Option number C ହେଉଛି correct answer, both A and B. Next question ରହିଛି, the detailed and carefully technique of reading a text is known as. ସେ କହୁଛି ଆମେ ଗୋଟେ ଟେକ୍ସଟକୁ ଡିଟେଲରେ ପଢ଼ୁଛନ୍ତି, କେୟାରଫୁଲି ପଢ଼ୁଛନ୍ତି, ଟେକ୍ନିକ୍ ଆମେ ପଢ଼ୁଛନ୍ତି, ତ ସେଇଟାକୁ କ'ଣ କୁହାଯାଏ ସେ ପଚାରିଛି। ସେଇଟା କ'ଣ କୁହାଯାଏ ନା ସେଇଟାକୁ କୁହାଯାଏ ଇଣ୍ଟେନ୍ସିଭ୍ ରିଡ଼ିଂ କୁହାଯାଏ। ଇଣ୍ଟେନ୍ସିଭ୍ ରିଡ଼ିଂ ମାନେ ତାତ୍ତ୍ୱିକ ପଠନ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the status given to English by the Indian Constitution? ସେ କହୁଛି ଭାରତୀୟ ସମ୍ବିଧାନ ଆମର ଇଂଲିଶକୁ କେଉଁ ଭାଷାର ମାନ୍ୟତା ପ୍ରଦାନ କରିଛି? ତ ଇଂଲିଶକୁ ଭାରତୀୟ ସମ୍ବିଧାନ ଦ୍ୱାରା କେଉଁ ଭାଷା ଦେଇଛି? ନ୍ୟାସନାଲ୍ ଲାଙ୍ଗୁଏଜ୍ ନା ଲିଙ୍କ ଲାଙ୍ଗୁଏଜ୍ ନା ଅଫିସିଆଲ ଲାଙ୍ଗୁଏଜ୍ ନା ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ୍? ତ କରେକ୍ଟ ଆନ୍ସର୍ ହେଉଛି ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ୍ ରୂପେ ମାନ୍ୟତା ଦେଇଛି ବା ସ୍ୱୀକୃତି ଦେଇଛି ଭାରତୀୟ ସମ୍ବିଧାନ। ଅପସନ୍ ନମ୍ବର ଡି ହେଉଛି correct answer, associate official language. Next question ରହିଛି, the two kinds of reading skill are. ସେ କହୁଛି ଆମର ରିଡ଼ିଂ ସ୍କିଲ୍ ଦୁଇ ପ୍ରକାର ଅଛି, କ'ଣ କ'ଣ ସେ ପଚାରିଛି। Silent reading, intensive reading, silent reading, reading aloud, extensive reading, intensive reading, extensive reading. ତ କେଉଁ ଦୁଇଟା ଆମର ରିଡ଼ିଂ ସ୍କିଲ୍ର ପ୍ରକାର ସେ ପଚାରିଛି। ରିଡ଼ିଂ ସ୍କିଲ୍ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ସାଇଲେଣ୍ଟ ରିଡ଼ିଂ, ଯାହାକୁ ଆମେ କୁହାଯାଏ ଓଡ଼ିଆରେ ନୀରବ ପଠନ, ଆଉ ଗୋଟେ ରିଡ଼ିଂ ଆଲାଉଡ଼ ମାନେ ଉଚ୍ଚ ପଠନ ବା ସରବ ପଠନ। ତ ଏ ଦୁଇଟା ଆମର ରହିଛି, ନୀରବ ପଠନ ଆଉ ଉଚ୍ଚ ପଠନ, silent reading and reading aloud. Option number B ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, by using conventional method, the basic skill that are being neglected. ସେ କହୁଛି ଆମେ ଯେତେବେଳେ କନଭେନ୍ସନାଲ୍ ମେଥଡ଼ ଆମେ ୟୁଜ୍ କରୁଥିଲେ, ମାନେ ଆମର ଯେଉଁ ପୁରୁଣା ତଳେ ଟ୍ରାଡ଼ିସନାଲ୍ ମେଥଡ଼ ୟୁଜ୍ କରୁଥିଲେ, ସେଇ ସମୟରେ ଆମର ବେସିକ୍ ସ୍କିଲ୍ କେଉଁ ଦୁଇଟାକୁ ଆମେ ନେଗ୍ଲେକ୍ଟ କରୁଥିଲେ, ଅବହେଳିତା ମାନେ ଅବହେଳା କରୁଥିଲେ? ତ ନେଗ୍ଲେକ୍ଟ କେଉଁ କେଉଁ ଦୁଇଟା ହେଉଥିଲା ବେସିକ୍ ସ୍କିଲ୍? ଆମର ବେସିକ୍ ସ୍କିଲ୍ LSRWରୁ ଆମର LS, listening and ସ୍ପିକିଂକୁ ନେଗ୍ଲେକ୍ଟ ଆମେ କରୁଥିଲେ କନଭେନ୍ସନାଲ୍ ମେଥଡ଼ରେ। ଆଗେ ଯେଉଁ ଆମର ଥିଲା, ଯେଉଁ ଟ୍ରାଡ଼ିସନାଲ୍ ମେଥଡ଼ ଥିଲା, ସେ ସମୟରେ ଆମର ଯେଉଁ ପୁରୁଣା କାଳିଆ ମେଥଡ଼ରେ। ବର୍ତ୍ତମାନ ଅନକନଭେନ୍ସନାଲ୍ ମେଥଡ଼ ଆସିଲା, ଏଥିରେ ଏ ଦୁଇଟାକୁ ଫାଷ୍ଟ ପ୍ରାୟୋରିଟି ଦେଉଛନ୍ତି, ଲିସନିଂ ଆଣ୍ଡ ସ୍ପିକିଂକୁ ଦେଉଛନ୍ତି। ତ ନେଗ୍ଲେକ୍ଟ କରାଯାଉଥିଲା କେଉଁଟାକୁ? Listening and speaking. Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଡ୍ରିଲିଂ ଅଫ୍ ପ୍ୟାଟର୍ନସ୍ ଇନଭଲ୍ଭସ୍। ସେ କହୁଛି ଡ୍ରିଲିଂ ପ୍ୟାଟର୍ନଟା କାହା ସହିତ ଇନଭଲ୍ଭ ସେ ପଚାରୁଛି। ଇମିଟେସନ୍, ଏକ୍ସପୋଜର, ରିପିଟେସନ୍ ନା all of these? ତ ଡ୍ରିଲିଂ ମାନେ କ'ଣ? ପ୍ରାକ୍ଟିସ୍ କରିବା। ପ୍ରାକ୍ଟିସ୍ କେମିତି ହେବ? ରିପିଟ୍ କଲେ, ରିପିଟେସନ୍। ରିପିଟେସନ୍ ମାନେ ଗୋଟେ ଜିନିଷକୁ ବାର ବାର ଆମେ ରିପିଟ୍ କରିବା। ଗୋଟେ ଆମକୁ କିଛି କୋଶ୍ଚିନ୍ ଦେଇଛି, କୋଶ୍ଚିନ୍ ଆନ୍ସର୍ ଦେଇଛି, ସେଇଟା ଆମେ ବାରମ୍ବାର ଘୋଷିବା, ବାରମ୍ବାର ରିପିଟ୍ କରିବା। ତ ସେଇଟା ହେଉଛି ସେ ବାରମ୍ବାର ରିପିଟ୍ କରିବା ଦ୍ୱାରା ସେଇଟା ଆମର ଡ୍ରିଲିଂ ହେଉଛି, ମାନେ ପ୍ରାକ୍ଟିସ୍ ହେଉଛି। ତ ଅପସନ୍ ନମ୍ବର ସି ହେଉଛି correct answer, repetition. Next question ରହିଛି, story telling to young learners is primarily mean for improvement their. ସେ କହୁଛି ଷ୍ଟୋରି ଟେଲିଂ, ଆମେ ଯେଉଁ ଗପ କହୁଛନ୍ତି, ଷ୍ଟୋରି ଟେଲିଂ ଦ୍ୱାରା ଛୋଟ ଛୁଆମାନଙ୍କର, ଛୋଟ ଶିକ୍ଷାର୍ଥୀମାନଙ୍କର ପ୍ରାଇମେରୀ କେଉଁଟା ଇମ୍ପ୍ରୁଭ୍ କରିବା, ମାନେ ପ୍ରାଥମିକ ଲକ୍ଷ୍ୟ କେଉଁଟା ତାଙ୍କର ଇମ୍ପ୍ରୁଭମେଣ୍ଟ ହେଇପାରିବ? ତ ଷ୍ଟୋରି ଟେଲିଂ ଦ୍ୱାରା ଛୋଟ ପିଲାମାନଙ୍କର ପ୍ରାଥମିକ ଲକ୍ଷ୍ୟ ହେଉଛି ଇମ୍ପ୍ରୁଭମେଣ୍ଟ କରିବା ତାଙ୍କର କେଉଁଟା ନା ଲିସନିଂ ସ୍କିଲ୍ଟା। ଲିସନିଂ ସ୍କିଲ୍, ଷ୍ଟୋରି କହୁଛି ତ ସେମାନେ ଶୁଣୁଛନ୍ତି, ତ ଏଇଟା ଲିସନିଂ ସ୍କିଲ୍ରେ ଆସୁଛି। ଅପସନ୍ ନମ୍ବର 3 ହେଉଛି correct answer, listening skill. Next question ରହିଛି ଆପଣଙ୍କ ପାଇଁ, knowledge of punctuation can be tested through the test. ସେ କହୁଛି ଆମର ଯେଉଁ ପଞ୍ଚୁଏସନ୍ ମାର୍କ ଆମେ କେଉଁଠି ଦେବା, କ'ଣ ଦେବା, ସେଇଟା କେମିତି ଜାଣିବା? କ'ଣ କଲେ ଜାଣିବା? କହିବା ଦ୍ୱାରା ଜାଣିବା ନା ପଢ଼ିବା ଦ୍ୱାରା ନା ଲେଖିବା ଦ୍ୱାରା ନା ଶୁଣିବା ଦ୍ୱାରା? ତ ଆମେ ଗୋଟେ ବାକ୍ୟ ଲେଖୁଛନ୍ତି, ଲେଖିଲେ ଆମେ କେଉଁଠି ଫୁଲ୍ ଷ୍ଟପ୍ ଦେଉଛନ୍ତି, କେଉଁଠି କମା ଦେଉଛନ୍ତି, କେଉଁଠି ଉଦ୍ଧୃତ ଚିହ୍ନ ଦେଉଛନ୍ତି, କେଉଁଠି ସେମି କୋଲନ୍ ଦେଉଛନ୍ତି, ଏସବୁ ଲେଖିଲା ବେଳେ ହିଁ ଦେଉଛନ୍ତି। ତ ରାଇଟିଂ ଦ୍ୱାରା ଆମେ ଯଦି ଲେଖିବା, ତାହେଲେ ଆମେ ଜାଣିପାରିବା ଯେ ଜଣେ ଲେଖିଲା ପରେ ଆମେ ଜାଣିପାରିବା ଯେ ପିଲାଟା କେମିତି ଲେଖିଛି, କେଉଁଠି ପଞ୍ଚୁଏସନ୍ ମାର୍କ ଦେବା କଥା, କେଉଁଠି ବିସ୍ମୟ ସୂଚକ ଚିହ୍ନ ଦେବା କଥା, ସେ ବରାବର ଦେଇଛି କି ନାହିଁ। ଆମେ କେମିତି ଜାଣିବା? ରାଇଟିଂ ଟେଷ୍ଟ କଲେ ହିଁ ଆମେ ଜାଣିପାରିବା। ତ ଅପସନ୍ ନମ୍ବର ସି ହେଉଛି correct answer, writing. Next question ରହିଛି, which language skill are receptive? ତ ରିସେପ୍ଟିଭ୍ ସ୍କିଲ୍ କାହାକୁ କୁହାଯାଏ ପଚାରିଛି। ତ ରିସେପ୍ଟିଭ୍ ସ୍କିଲ୍ରେ କେଉଁ ଦୁଇଟା ଆସୁଛି? Listening, speaking, listening, reading, writing, speaking, listening ଆଉ ସ୍ପିକିଂ, ରିଡ଼ିଂ। ତ ଦେଖନ୍ତୁ, ଆମର ଯେଉଁ ଲାଙ୍ଗୁଏଜ୍ ସ୍କିଲ୍ ରହିଛି, ଚାରି ଚାରି ପ୍ରକାର ଅଛି: listening, speaking, reading, writing, LSRW। ତ ସେଥିରେ ଆପଣମାନଙ୍କର ଲିସନିଂ ଆଉ ରିଡ଼ିଂ ଏ ଦୁଇଟା ହେଉଛି ରିସେପ୍ଟିଭ୍ ସ୍କିଲ୍, ଯାହାକୁ କୁହାଯାଏ ପେସିଭ୍ ସ୍କିଲ୍ ବୋଲି କୁହାଯାଏ।
ରିସେପ୍ଟିଭ୍ ସ୍କିଲ୍ର ଅନ୍ୟ ନାଁ ହେଉଛି ପେସିଭ୍ ସ୍କିଲ୍ ମଧ୍ୟ କୁହାଯାଏ। ଆଉ ଆମର ରହିଲା ସ୍ପିକିଂ ଆଉ ରାଇଟିଂ, ଏ ଦୁଇଟା ହେଉଛି ପ୍ରଡକ୍ଟିଭ୍ ସ୍କିଲ୍। ଏଗୁଡ଼ାକୁ ଆକ୍ଟିଭ୍ ସ୍କିଲ୍ ମଧ୍ୟ କୁହାଯାଏ। ତ ସେ ପଚାରି ପ୍ରଡକ୍ଟିଭ୍, ଏହାକୁ ଆକ୍ଟିଭ୍ ମଧ୍ୟ କୁହାଯାଏ। ତ ଦେଖନ୍ତୁ, ଏଇଠି ପଚାରିଛି କେଉଁଟା ରିସେପ୍ଟିଭ୍, କେଉଁ ଦୁଇଟା ସ୍କିଲ୍ ରିସେପ୍ଟିଭ୍ରେ ଯାଉଛି। ତ ରିସେପ୍ଟିଭ୍ରେ ଯାଉଛି listening and reading. Option number second ହେଉଛି correct answer. Listening and reading are two language skill include receptive. Next question ରହିଛି, which of the following is not a purpose of creative writing? Creative ହେବ, ଏଠି VING ଲେଖିଦେଇଛି। ତ କେଉଁଟା ଗୋଟେ କ୍ରିଏଟିଭ୍ ରାଇଟିଂର ଉଦ୍ଦେଶ୍ୟ ନୁହେଁ? କ୍ରିଏଟିଭ୍ ରାଇଟିଂ ମାନେ କିଛି ମନରୁ ନିଜେ ଭାବିକି ଲେଖିବା। ତ ସେଲ୍ଫ ଏକ୍ସପ୍ରେସନ୍ ମାନେ ନିଜର ବର୍ଣ୍ଣନା କରିବା, ଏଇଟା ବି ଠିକ୍ ଅଛି। କମାଣ୍ଡ ଅଫ୍ ଲାଙ୍ଗୁଏଜ୍, ତ ଲାଙ୍ଗୁଏଜ୍ ଏଇଟା ବି ହେବ। ଆଉ ରିପିଟେସନ୍ କେବେ ହେବନି। ରିପିଟେସନ୍ ମାନେ କ'ଣ? ଗୋଟିକୁ ଆମେ ବାରମ୍ବାର ରିପିଟ୍ କରିବା, ଏଇଟା କ୍ରିଏଟିଭ୍ ରାଇଟିଂ ନୁହେଁ। କ୍ରିଏଟିଭ୍ ରାଇଟିଂ ମାନେ ସେ କିଛି ନୂଆ ନୂଆ ଭାବିକି ଲେଖିବ। ଆଉ ବାରମ୍ବାର ଗୋଟେ ଜିନିଷକୁ ରିପିଟ୍ କରିବା, ସେଇଟା କ୍ରିଏଟିଭ୍ ରାଇଟିଂରେ ଆସୁନି। ତ ଅପସନ୍ ନମ୍ବର ସି ହେବ correct answer. Repetition is not a purpose of creative writing. Next question ରହିଛି, pause, stress, intonation are associated with. ସେ କହୁଛି ଯେ ପଜ୍ ନେଉଛନ୍ତି, ଷ୍ଟ୍ରେସ୍ ନେଉଛନ୍ତି, ଇଣ୍ଟୋନେସନ୍ ଦେଉଛନ୍ତି, କରୁଛନ୍ତି, ଏସବୁ କେଉଁଥିରେ ଆମର ଲାଗେ, କାହା ସହିତ ସମ୍ପର୍କିତ ସେ ପଚାରିଛି। କମ୍ପ୍ରେହେନ୍ସନ୍ ନା ସ୍ପିକିଂ ନା ରାଇଟିଂ ନା ସାଇଲେଣ୍ଟ ରିଡ଼ିଂ? ତ ଦେଖନ୍ତୁ, ଗୋଟେ ଜିନିଷ ଆମେ କହିବା ସମୟରେ, ସ୍ପିକିଂ ମାନେ ସ୍ପିକିଂ ବା ଗୋଟେ ଲେକ୍ଚର ଦେଉଛନ୍ତି, କିଛି ଆମେ ସ୍ପିଚ୍ ଦେଉଛନ୍ତି, ସେ ସମୟରେ ଆମେ ବା କିଛି ଗୀତ ଗାଉଛନ୍ତି, ତ କେଉଁଠି ଆମେ ପଜ୍ ନେଉଛୁ, ଟିକେ ରହିଯାଉଛନ୍ତି, କେଉଁଠି ଆମେ ଟିକେ ଉଚ୍ଚ ସ୍ୱରରେ ଷ୍ଟ୍ରେସ୍ ଦେଇକି ଆମେ କହୁଛନ୍ତି, କେଉଁଠି ଆମର ମାନେ ଆମର ଇଣ୍ଟୋନେସନ୍ ହେଉଛି, ମାନେ କ'ଣ, ଆମର ଯେଉଁ ପିଚ୍ଟା, ଭଏସ୍ର ପିଚ୍ଟା ଆପ୍ ହେଉଛି, କେଉଁଠି ଡାଉନ୍ ହେଉଛି, କେଉଁଠି ଆମେ ଧୀରେ କହୁଛନ୍ତି, କେଉଁଠି ବଡ଼ ସ୍ୱରରେ କହୁଛନ୍ତି, ଏମିତି ହେଉଛି। ତ ଏଇଟା କେଉଁଠି ହେଉଛି? ଆମେ କହିଲା ବେଳେ ହିଁ ସବୁକିଛି ହେଉଛି। କହିଲା ବେଳେ ଦେଖନ୍ତୁ, ଆପଣମାନେ ସିଙ୍ଗରମାନେ ଦେଖିଥିବେ, କେଉଁଠି ଟିକେ ରହିଯାଉଛନ୍ତି, କେଉଁଠି ଟିକେ ଉଚ୍ଚ ସ୍ୱରରେ କହୁଛନ୍ତି, କେଉଁଠି ଧୀରେ କହୁଛନ୍ତି। ଏଗୁଡ଼ାକ କୁହାଯାଏ କ'ଣ? ଏଗୁଡ଼ାକ ଯେଉଁ ପଜ୍, ଷ୍ଟ୍ରେସ୍, ଇଣ୍ଟୋନେସନ୍, ଏଗୁଡ଼ାକ ଆମର କେଉଁ କାହା ସହ ସମ୍ପର୍କିତ ନା ସ୍ପିକିଂ, କହିଲା ବେଳେ। କହିଲା ମାନେ ଗୀତ ଗାଇବା ମାନେ କହିବ, ତ ଗାଇଲା ବେଳେ ବା କହିଲା ବେଳେ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍ ସ୍ପିକିଂରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, dictation test the skill of. ତ ଆମର ଯେଉଁ ଡିକ୍ଟେସନ୍ ଟେଷ୍ଟ ହେଉଛି, ସେଥିରେ କେଉଁ ସ୍କିଲ୍ ଦୁଇଟା ଆମର, କେଉଁ ସ୍କିଲ୍ଟା ଆମର ଇଏ ହେବ ସେ ପଚାରିଛି। ଡିକ୍ଟେସନ୍ ଟେଷ୍ଟରେ କେଉଁ ସ୍କିଲ୍ଟା ଆମର ହେବ ସେ ପଚାରିଛି। ଲିସନିଂ ଦେଇଛି, ଲିସନିଂ ସ୍ପିକିଂ ଦେଇଛି, ଲିସନିଂ ରାଇଟିଂ ଦେଇଛି, ସ୍ପିକିଂ ରାଇଟିଂ ଦେଇଛି। ତ କ'ଣ ହେବ ଦେଖନ୍ତୁ, ଡିକ୍ଟେସନ୍ ଟେଷ୍ଟ ଆମର କେଉଁ କେଉଁ ସ୍କିଲ୍କୁ ଇଏ କରୁଛି? ଡିକ୍ଟେସନ୍ ଟେଷ୍ଟ ମାନେ କ'ଣ? ଶ୍ରୁତ ଲିଖନ, ଶୁଣିବା ଆଉ ଲେଖିବା। ତ ଲିସନିଂ, ରାଇଟିଂ ଏ ଦୁଇଟା ହେବ। ଆଉ ଅପସନ୍ ନମ୍ବର ସି ହେବ correct answer, listening and writing. Dictation ଟେଷ୍ଟରେ କ'ଣ ହେବ, କାହା ଦ୍ୱାରା ଆମର ଲିସନିଂ ଆଣ୍ଡ ରାଇଟିଂ ଦୁଇଟା ଆମର ଡେଭଲପ୍ ହେଇପାରିବ। ଡିକ୍ଟେସନ୍ ମାନେ କ'ଣ? ଡିକ୍ଟେସନ୍ ମାନେ ଶ୍ରୁତ ଲିଖନ, ଶୁଣିବା ଆଉ ଲେଖିବା। ତ ଲିସନିଂ ଆଉ ରାଇଟିଂ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, spacing is necessary for dash. ଆମେ ଯେଉଁ ସ୍ପେସ୍ ଦେଉଛନ୍ତି, ସେଇଟା କାହା ପାଇଁ ଅତ୍ୟାବଶ୍ୟକ ଅଟେ? ରିଡ଼ିଂ, ରାଇଟିଂ, ସ୍ପିକିଂ ନା ଲିସନିଂ? ପଢ଼ିଲା ବେଳେ ନା ଲେଖିଲା ବେଳେ ନା କହିଲା ବେଳେ ନା ଶୁଣିଲା ବେଳେ? ତ ସ୍ପେସ୍ ଦେଉଛନ୍ତି କେଉଁଥିରେ? ଯେତେବେଳେ ଆମେ ଲେଖିବା କିଛି ଜିନିଷ, ତ ଗୋଟେ ଜିନିଷ ଆମେ ଲେଖିଲା ସମୟରେ ସ୍ପେସ୍ ଦେବା। ସ୍ପେସ୍ ନଦେଲେ ଆମେ ତା'ର ଅର୍ଥ ବୁଝିପାରିବାନି। ତ ସ୍ପେସ୍ ଆମେ କେଉଁଠି ଦେଉଛନ୍ତି? ଆମେ ଲେଖିଲା ବେଳେ ସ୍ପେସ୍ ଦେଉଛନ୍ତି। କେଉଁଠି ସ୍ପେସ୍ ଦେଉଛନ୍ତି, କେଉଁଠି କ'ଣ କରୁଛନ୍ତି, ଆମେ ଲେଖିଲା ବେଳେ ହିଁ ଆମର ସବୁକିଛି ହେଉଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the sub skill of skimming is dash. The sub skill of dash is skimming ସେ ପଚାରିଛି। The sub skill of dash is skimming ସେ ପଚାରିଛି। ତ ସେ କହୁଛି ସ୍କିମିଂଟା କାହାର ସବ୍ ସ୍କିଲ୍ ଅଟେ ସେ ପଚାରିଛି। ସ୍କିମିଂଟା କାହାର ସବ୍ ସ୍କିଲ୍? ଅଲରେଡ଼ି ଆପଣମାନେ ଜାଣିଛନ୍ତି, ସ୍କିମିଂ ହେଉଛି ରିଡ଼ିଂର ସବ୍ ସ୍କିଲ୍। ସ୍କିମିଂ ହେଇଗଲା, ତାପରେ ସ୍କାନିଂ ହେଇଗଲା, ଏଗୁଡ଼ାକ ହେଉଛି ରିଡ଼ିଂର ସବ୍ ସ୍କିଲ୍। ରିଡ଼ିଂର ସବ୍ ସ୍କିଲ୍ ହେଉଛି skimming and scanning. Option number A ହେଉଛି correct answer, reading. Next question ରହିଛି, reading news paper is dash. ଆମେ ନ୍ୟୁଜ୍ ପେପର୍ ପଢ଼ୁଛନ୍ତି, ସେଇଟା କେଉଁ ଟାଇପ୍ର ରିଡ଼ିଂ ସେ ପଚାରିଛି। ଇଣ୍ଟେନ୍ସିଭ୍ ରିଡ଼ିଂ, ଏକ୍ସଟେନ୍ସିଭ୍ ରିଡ଼ିଂ ନା ସ୍କିମିଂ ନା ସ୍କାନିଂ? ତ ରିଡ଼ିଂ ନ୍ୟୁଜ୍ ପେପର୍, ଆମେ ଯେଉଁ ରିଡ଼ିଂ, ଆମେ ନ୍ୟୁଜ୍ ପେପର୍ ପଢ଼ୁଛନ୍ତି, ସେଇଟା କ'ଣ ହେଉଛି ନା ଏକ୍ସଟେନ୍ସିଭ୍ ରିଡ଼ିଂରେ ଯାଉଛି। ନ୍ୟୁଜ୍ ପେପର୍ ପଢ଼ିବା, ଆପଣମାନଙ୍କର ନୋଭେଲ୍ସ ପଢ଼ିବା, ଯେକୌଣସି ଆମେ ଏଇଗୁଡ଼ାକ ଆମର ଏନ୍ଜୟମେଣ୍ଟ ଆଣ୍ଡ ପ୍ଲେଜର୍ ପାଇଁ ପଢ଼ୁଛନ୍ତି, ସେଇଟା ଆମର ଏକ୍ସଟେନ୍ସିଭ୍ ରିଡ଼ିଂରେ ଯାଉଛି। ଏକ୍ସଟେନ୍ସିଭ୍ ରିଡ଼ିଂର ଓଡ଼ିଆରେ ମିନିଂ ହେଉଛି ବ୍ୟାପକ ପଠନ, ବ୍ୟାପକ ପଠନ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which are known as graphic skill? ତ ସେ କହୁଛି କେଉଁଟାକୁ ଗ୍ରାଫିକ୍ ସ୍କିଲ୍ ବୋଲି କୁହାଯାଏ ସେ ପଚାରିଛି। ୟା ଭିତରୁ କେଉଁ ଦୁଇଟା ଗ୍ରାଫିକ୍ ସ୍କିଲ୍ ଅଟେ? Listening speaking, speaking reading, reading writing, writing listening. ତ ଦେଖନ୍ତୁ, ଗ୍ରାଫିକ୍ ସ୍କିଲ୍ରେ ଆସୁଛି ଆମର ରିଡ଼ିଂ ଆଣ୍ଡ ରାଇଟିଂ।
Reading and writing ଆସୁଛି ଆମର ଗ୍ରାଫିକ୍ ସ୍କିଲ୍ରେ। ଅପସନ୍ ନମ୍ବର ସି ହେଉଛି correct answer, reading and writing. Next question ରହିଛି ଆପଣଙ୍କ ପାଇଁ, thinking skill in learners can be promoted by. ସେ କହୁଛି ଆମର ଥିଙ୍କିଂ ସ୍କିଲ୍ଟା ଲର୍ଣ୍ଣର ପ୍ରମୋଟ୍ କେମିତି ହେବ ସେ ପଚାରିଛି। କେଉଁ ଟାଇପ୍ର କୋଶ୍ଚିନ୍ ପଚାରିଲେ ଲର୍ଣ୍ଣର ଥିଙ୍କିଂ ସ୍କିଲ୍ଟା ପ୍ରମୋଟ୍ ହେବ ସେ ପଚାରିଛି। Close ended question, open ended question, textual question ନା ଆପ୍ଲିକେସନ୍ କୋଶ୍ଚିନ୍? ତ କରେକ୍ଟ ଆନ୍ସର୍ ହେଉଛି ଓପନ୍ ଏଣ୍ଡେଡ୍ କୋଶ୍ଚିନ୍ ବା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପଚାରିବା ଦ୍ୱାରା ଆମର ଥିଙ୍କିଂ ସ୍କିଲ୍ଟା ଶିକ୍ଷାର୍ଥୀର ଡେଭଲପ୍ ହୋଇପାରିବ। ଅପସନ୍ ନମ୍ବର ବି ହେଉଛି correct answer, open ended question, ମାନେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଦ୍ୱାରା ଜଣେ ପିଲାର ଯେଉଁ ଥିଙ୍କିଂ ସ୍କିଲ୍କୁ ଡେଭଲପ୍ କରିପାରିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଇଣ୍ଟୋନେସନ୍ ରେଫର୍ସ ଟୁ। ଇଣ୍ଟୋନେସନ୍ ମାନେ କ'ଣ ସେ ପଚାରିଛି। ଇଣ୍ଟୋନେସନ୍ର ବର୍ଣ୍ଣନା କର ସେ ପଚାରିଛି। ଇଣ୍ଟୋନେସନ୍ ମାନେ କ'ଣ ନା ଇଣ୍ଟୋନେସନ୍ ହେଉଛି rise and fall in the pitch of voice. ଆମେ ଯେଉଁ ଭଏସ୍ରେ କିଛି କହିଲା ବେଳେ ବା କିଛି ଆମେ ଭାଷଣ ଦେଉଛନ୍ତି କିମ୍ବା କିଛି ଗୀତ ଗାଉଛନ୍ତି, ସେ ସମୟରେ ଆମେ ଆମର ଯେଉଁ ଭଏସ୍ର ପିଚ୍ଟାକୁ କେଉଁ ଜାଗାରେ ଆମେ ଉଚ୍ଚ ସ୍ୱରରେ କହି ରାଇଜ୍ କରୁଛନ୍ତି, ମାନେ ବଢ଼ାଉଛନ୍ତି, ରେଜ୍ କରି ଜୋରରେ ପଢ଼ୁଛନ୍ତି, କିଛି ଜାଗାରେ ଆମେ ସେଇଟା ଡାଉନ୍ କରିଦେଉଛନ୍ତି, ଧୀରେ ଆମେ ପଢ଼ୁଛନ୍ତି, ସେଇଟା କୁହାଯାଏ ଇଣ୍ଟୋନେସନ୍ କୁହାଯାଏ। ତ ଅପସନ୍ ନମ୍ବର ସି ହେଉଛି correct answer, rise and fall in the pitch of voice is called intonation. Next question ରହିଛି, who sorry which are known as the phonic skill? Graphic skill ପଢ଼ିଲେ, ଗ୍ରାଫିକ୍ ସ୍କିଲ୍ ପଢ଼ିଲେ, ବର୍ତ୍ତମାନ ଫୋନିକ୍ ସ୍କିଲ୍ କେଉଁଟା ସେ ପଚାରିଛି। ଫୋନିକ୍ ସ୍କିଲ୍ କେଉଁଟା ସେ ପଚାରିଛି। ତ ଫୋନିକ୍ ସ୍କିଲ୍ ହେଇଯିବ ଆମର listening and speaking. Listening and speaking ହେଉଛନ୍ତି ଆମର, ଏ ଦୁଇଟା ହେଉଛି ଫୋନିକ୍ ସ୍କିଲ୍, ଆଉ ରିଡ଼ିଂ ରାଇଟିଂ ହେଉଛି ଗ୍ରାଫିକ୍ ସ୍କିଲ୍। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, reading for enjoyment and pleasure refers to. ସେ କହୁଛି ଆମେ କିଛି ଜିନିଷ ଆମେ ଏନ୍ଜୟମେଣ୍ଟ ପାଇଁ, ଆନନ୍ଦ ପାଇଁ ଏବଂ ମଜା ପାଇଁ ପଢ଼ୁଛନ୍ତି, ତ ସେଇଟା କେଉଁ ଟାଇପ୍ର ରିଡ଼ିଂରେ ଯାଉଛି? ଇଣ୍ଟେନ୍ସିଭ୍ ରିଡ଼ିଂ ନା ଏକ୍ସଟେନ୍ସିଭ୍ ରିଡ଼ିଂ ନା ରିଫ୍ଲେକ୍ଟିଭ୍ ରିଡ଼ିଂ ନା ବୋଥ୍ ଏ ଆଣ୍ଡ ବି? ତ ଆମେ ରିଡ଼ିଂ କରୁଛନ୍ତି ଏନ୍ଜୟମେଣ୍ଟ, ଆନନ୍ଦ ପାଇଁ, ପ୍ଲେଜର୍ ପାଇଁ ବା ମଜା ପାଇଁ ପଢ଼ୁଛନ୍ତି, ସେଇଟା ଏକ୍ସଟେନ୍ସିଭ୍ ରିଡ଼ିଂରେ ଯାଉଛି, ବ୍ୟାପକ ପଠନରେ ଯାଉଛି। ଏନ୍ଜୟମେଣ୍ଟ ଆଣ୍ଡ ପ୍ଲେଜର୍ ଆମେ ଯେଉଁଥିରେ ପାଉଛନ୍ତି, ଯେଉଁ ରିଡ଼ିଂରେ, ସେଇଟା କୁହାଯାଏ ଏକ୍ସଟେନ୍ସିଭ୍ ରିଡ଼ିଂ, ବ୍ୟାପକ ପଠନ, ବ୍ୟାପକ ପଠନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, language skill should be taught dash. ତ ଲାଙ୍ଗୁଏଜ୍ ସ୍କିଲ୍ଟା ଆମେ ଶିଖିପାରିବା କେମିତି ଶିଖିବା ସେ ପଚାରିଛି। ଲିସନିଂ ଦ୍ୱାରା, ରିଡ଼ିଂ ଦ୍ୱାରା, ରାଇଟିଂ ଦ୍ୱାରା ନା ଇନ୍ ଏନ୍ ଇଣ୍ଟିଗ୍ରେଟେଡ୍ ମ୍ୟାନର୍? ତ ଦେଖନ୍ତୁ, ଲାଙ୍ଗୁଏଜ୍ ସ୍କିଲ୍ଟା ଆମେ ଶିଖିପାରିବା in an integrated manner. ଆମେ ଇନ୍ ଏନ୍ ଇଣ୍ଟିଗ୍ରେଟେଡ୍ ମ୍ୟାନର୍ରେ ଲାଙ୍ଗୁଏଜ୍ ସ୍କିଲ୍କୁ ଆମେ ଶିଖିପାରିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, writing is dash representation of speech. ରାଇଟିଂଟା କାହାର ରିପ୍ରେଜେଣ୍ଟ ଅଫ୍ ସ୍ପିଚ୍ ସେ ପଚାରିଛି। ତ ରାଇଟିଂ ହେଉଛି graphical representation of speech. Writing ହେଉଛି graphical representation of speech. Option number C ହେଉଛି କରେକ୍ଟ ଆନ୍ସର୍, ଗ୍ରାଫିକାଲ। ଏଇ କ୍ୱେଶ୍ଚିନ୍ଟା ବହୁତ ଥର ରିପିଟ୍ ହେଇଛି, ଆମର ଓଟିଇଟିରେ ମଧ୍ୟ ଆସିଛି ପୂର୍ବରୁ, ଆଉ ସିଟେଟ୍ ଏକ୍ଜାମ୍ ମଧ୍ୟ କ୍ୱେଶ୍ଚିନ୍ ଆସିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, learning a language means, ମାନେ ଲାଙ୍ଗୁଏଜ୍ ଶିଖିବା ମାନେ କ'ଣ ସେ ପଚାରିଛି। ଲର୍ଣ୍ଣିଂ ଏ ଲାଙ୍ଗୁଏଜ୍ ମିନ୍ସ କ'ଣ ହେବ ସେ ପଚାରିଛି। ତ ଚାରିଟା ଅପସନ୍ ରହିଛି, learning all skill of language, learning and using language skill in appropriate situation, learning to speak fluently in public, writing good books in that language. ତ learning a language means learning and using language skill in appropriate situation. ଉପଯୁକ୍ତ ପରିସ୍ଥିତିରେ ଆମେ ଲାଙ୍ଗୁଏଜ୍ ସ୍କିଲ୍କୁ ୟୁଜ୍ କରିପାରିବା ଏବଂ ଶିଖିପାରିବା, ସେଇଟା ହେଉଛି ଲାଙ୍ଗୁଏଜ୍ ଲର୍ଣ୍ଣିଂ। ତ learning and using language skill in appropriate situation, ସେଇଟା କୁହାଯାଏ learning a language. Next question ରହିଛି ଆପଣମାନଙ୍କର, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, the aim of teaching English language is to acquire the knowledge of dash. ସେ କହୁଛି ଆମର ଇଂଲିଶ ଲାଙ୍ଗୁଏଜ୍ ଆମେ ଶିଖୁଛନ୍ତି, ତାର ଏମ୍ କ'ଣ ସେ ପଚାରିଛି, କ'ଣ ଅର୍ଜନ କରିବା? Knowledge of language skills. Language skills ଆମର ଅପସନ୍ ନମ୍ବର ବି ହେବ correct answer, language skills. Option number B ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ଟୋଟାଲ୍ 35 କ୍ୱେଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 35 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।